ଯାଅ ଯାଅ ଯାଅ। ନେ ସାମ୍ନାରୁ। ଖାଇବା ସବୁ ଉଠେଇକି ଆଣିବ ହେଲା, ଦୂରରେ।
ଶଙ୍ଖଟା ଦେଇତେ କହିଲ ନା।
ତିନିଥର କହିଦିଅ। ଓମ୍ ଜନାର୍ଦ୍ଦନ ବିଭୂତାୟ ନମଃ।
କାକିନି ରଖତେ କହିଲେ। ଏ କାକି ରଖା করে নেই। এগো ସେ ଉପରେ ଥିଲା।
ଓମ୍
ତା ମା ପଢିଛି।
ଆଗେ ବହିଟାକୁ ଧରିଲ, ଏଟା ଧରନ୍ତୁ, ଏଇ ଥାଳିଟା ଧରିଦିଅ, ଥାଳିଟା ଧର। ହଁ, ଏଇଟା ସେ ତ ପଢିବ, ପାଠ ପଢିବ, ସେ ତ ବହିକି ଧରୁଛି ଆଉ ଦେଇଦିଅ। ଦିଅ ମାମୁଁ ଭାଇ, ନନା ପାଉନା ଦିଅ। ତୋ ଭାଙ୍ଗି କାମ କଲା, ନନା ପାଉନା ଯାହା ବୋଲି ଶୁଅ, ନନା ପାଉନା ଶୁଅ। ଏକୋଇଶା ହେଇଥିଲେ ବଢେଇଥିଲେ ସେତେବେଳେ ପାଉନା ଯାଆନ୍ତୁ। ଏ ଖାତା ପୁରା ଯାହା ତ ଖୁସି ପାଉନା ଦିଅ, ନନା ପାଉନା ଦିଅ ମାମୁଁ ଭାଇ। ସେ ସିଏ ଦେବେ, ମାମୁଁ ଭାଇ ଦେବେ, ଆପଣ ନାହିଁ, ସେମାନେ ଦେବେ। ହଁ, ସେଟା ମାମୁଁ ଭାଇ ତ ଖୁସିରେ ଯାହା ଦେବ। ଧର, ଥାଳିଟା ଧର, ଦି ଜଣ ଯାକ ଧର। ଓମ୍ ଶ୍ରୀ ବିଷ୍ଣୁ ବିଷ୍ଣୁର ଜ୍ୟେଷ୍ଠ ଶୁକ୍ଳ ପକ୍ଷେ ଦଶମୀ ତିଥौ ସାର ଗୋତ୍ରସ୍ୟ ଦେବ ଶର୍ମନ ଗୋତ୍ର ନାମନେ ସାର ଗୋତ୍ରସ୍ୟ ସହଧର୍ମିଣୀ ସୁଷମାରାଣୀ ଦେବ ଶର୍ମନ।
ମମ କନ୍ୟାୟା ଆୟୁଷ୍ମତୀ, ଝିଅ ନାମ ଦିବ୍ୟାଂଶୀ ରାନୀ ପ୍ରବାଦିତ ନାମକରଣ ଅନ୍ନପ୍ରସନ୍ନ ଜନ୍ମକଲାତେ ଶ୍ରୀ ସତ୍ୟନାରାୟଣ ଦେବତା ପୂଜା କର୍ମଣେ ଯତ୍କିଞ୍ଚିତ୍ କାଞ୍ଚନ ମୂଲ୍ୟ ଯଥାସମ୍ଭବ ଗୋତ୍ର ନାମନେ ସାର ଗୋତ୍ରସ୍ୟ ଭୋଜ୍ୟ ଦାନାର୍ଥେ ତୁଭ୍ୟମିୟಂ ବ୍ରାହ୍ମଣାୟ ସନ୍ତୋଷେ। ସ୍ୱସ୍ତି ଭବନ୍ତୁ। ଓಂ ସ୍ୱସ୍ତି, ଓಂ ସ୍ୱସ୍ତି, ଓಂ ସ୍ୱସ୍ତି। ହାତ ଯୋଡ଼, ମତେ ଚା। ଗୁରୁ ବ୍ରହ୍ମା ଗୁରୁ, ମତେ ଚା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚର ତତ୍ପଦ ଦର୍ଶିତାଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଯଜମାନ ପୁତ୍ର ଯାଉଛି, ଖିଆ ପିଆ କରି ଯାଉଛି। ନାଇଁ ମାମୁଁ, ଆଇ ପାଉନାହିଁ।
ଗାଡ଼ି ଗଲାନି, କାହିଁ ଗଲା?
ମୁଁ ଭିଡ଼ିଓ କରିଦେଲି।
ଫଟୋ ବି ଭଲ ହୁଏ।
ଫଟୋ ଉଠା, ଭିଡ଼ିଓ ବନେଇଦେବା।
କି ଧରିଲେ? କି ଧରିଲେ? କି ଧରିଲେ?
ଆମ ନାଁ ଚେଞ୍ଜ ହେଇଯିବନି ତ?
ମୁଁ ଏଇଠି ଖୁଆଇ ଦଉଛି।
ନିଅ। ନା, ସେତିକି ହେଇଯିବ, ହେଇଯିବ। ତମେ ଧୋତି ପିନ୍ଧା ତେଲ ସାଉତି ଯାଉଛି।
ତାଙ୍କୁ ଦିଅ, ତାଙ୍କୁ। ଏଇ ଗଳି ପଡ଼ିବ, ମୁଁ ଦେଖିକି ହେଲା।
ଲୁଙ୍ଗି।
ମିଠୁଇ, ଓ ମିଠୁଇ, ଧୋତି ଗଳି ପଡ଼ିବ ଦେଖିକି ହେଲା।
ମୋ ବାହାଘରରେ ପିନ୍ଧିଥିଲା, ଦେଖି ଦେଖି ହସି ହସି ଗଡ଼ିଯାଇଥାନ୍ତା। ତୋର ହେଲା ଖୁସିଆ, ଆଉ ଏ ଛୁଆଟା ଖୁସିଆ ହେଲା, କେମିତି ଲାଗିବ କହୁନା ତୁ?
ନୂଆ ଗୋଟେ ଦେଖନ୍ତୁ, ଚାମଚ ଜାଗାରେ।
ପିଣ୍ଟୁ କୁଆଡ଼େ ଗଲା? ପିଣ୍ଟୁ କାଇଁ ଗଲା? ଓ, ମେଡିସିନ ଆନତେ ଯାଇଛି। ପିଣ୍ଟୁ ଆସିଲା, ପିଣ୍ଟୁ ଆସିଲା, ଦେ ଦେ।
ଆୟୁଷ, ତୋର କ'ଣ? ଏଇ, ତୋର କ'ଣ ହଉଛି ଆଜି? ତୋର ହଉଛି।
ସେଠି କିଛି ରହିଲା ଦେଖି।
କୁଆଡ଼େ ଗଲେ? ରାଜାଙ୍କୁ ଡାକିଦେ ତ, କାହିଁ ଗଲେ ତ? ଭଉଣୀ ଧରିକି ବସି।
କୁଆଡ଼େ ଆସିବ?
ସେଇ ହଳଦିଆ ସେ ଧଳା
ଏଇଟା। ଓହୋ। ଛୁଆଟା ଦେଖୁନା। ତା ତମର ବି ନାମ ଦିଆହବ।
ଇଏ ରାଜା ମାମୁଁ, ରାଜା ମାମୁଁ ଗରମରେ ଅଛି, ଛାତ ଉପରେ।
ରାଜା ତ ବନ୍ଦେଇଲାନି, କାହିଁ ଗଲା ରାଜା? ଡାକ ବନ୍ଦ କିଏ କରତା ଆସିଲା?
ଏଠି ଆମ ନାମକରଣ ଚାଲିଛି, ନାମ ଦିଆ ଚାଲିଛି। ଖାଇବାର ଆମର ଏଠି ଖାଇବା ରେଡ଼ି। ଦେଖିବେ କ'ଣ କ'ଣ ସବୁ ହେଇଛି। ଏଇଟା କ'ଣ? ଏଇଟା କ'ଣ ହେଇଛି ଖାଇବାଟା? ଖଟା। ଏଇଟା ଖଟାଟା ନା କ'ଣ? ସାଲାଡ଼। ଇଏ କ'ଣ? ବଟର ଛୋଲେ। ମିକ୍ସ ଭେଜ୍। ଚୁଟି ପଡ଼ିବ। ସବୁ ଖାଇବା ପାଇଁ ରେଡ଼ି। ଖାଇବ ନା? ଖାଇଦେବ ଚାଲ। ଚାଲିଛି ତାଙ୍କର ନାମକରଣ। କ'ଣ କରିବା, ଆମର ଲେଟ୍ ହେଇଗଲା ଆସିବାରେ। ଆଉ ଆମ ଭାଇ ପୁରା ବାଢ଼ିବା ପାଇଁ ରେଡ଼ି। ଆଉ
ଡେରାଡୁନ ଚାଉଳ।
ଡେରାଡୁନ ଚାଉଳ। ଆଉ ଇଏ କ'ଣ କୁହ ଟିକେ?
ଆପଣଙ୍କର ଡାଲି ହେଇଛି, ଡାଲ ଫ୍ରାଏ।
ଡାଲ ଫ୍ରାଏ।
ଡାଲ ଫ୍ରାଏ।
ଏ କ'ଣ ପକେଇଛ?
ଏଇଟା ଇଏ ପକା ହେଇଛି, ଏଇଟା କ'ଣ ପକା ହେଇଛି?
ମାଖାନା। ନୂଆ ଷ୍ଟାଇଲ ମଖାନା ଡାଲି ନା କ'ଣ?
ମଟନ ଡାଲି।
ମଟନ ଡାଲି।
ଇଏ ହେଉଛି ଆମର କାବୁଲି ଆଉ ପନିର। ଇଏ ହେଉଛି ପୋଟଳ ପୋସ୍ତ।
ଆଉ ଏଇଟା କ'ଣ?
ଏଇଟା ହେଉଛି ଖଟା।
ଖଟା।
ଖଟା, ଖଟା ଦହି।
ଆଉ ଏଇଟା କ'ଣ?
ଏଇଟା ହେଉଛି Mix veg.
ମିକ୍ସ ଭେଜ୍। ଆଉ ସେଇ ଦୁଇଟା କ'ଣ?
ଏଇଠି ଅଛି ବାଇଗଣ ଇଏଟା।
କ'ଣ, ବାଇଗଣ ଚପ୍?
ହଁ, ବାଇଗଣ।
ବାଇଗଣ ପକୋଡ଼ା।
ଆଉ ଏଇଠି ଅଛି ଆଳୁ।
ଆଳୁ ପକୋଡ଼ା।
ଆଳୁ ପକୋଡ଼ା।
Finger, finger, finger.
Finger chips ଗୋଟେ ଅଛି।
ହଁ।
ଫିଙ୍ଗର ଚିପ୍ସ ଗୋଟେ ଅଛି।
ସେପଟେ ଅଛି। ଆମର ରୁଷିଆ କିଏ?
ରାଜୁ ଭାଇ,
ଆଉ ଦିଅ ରାଜୁ ଭାଇ, ଦିଅ, ଷ୍ଟାର୍ଟ କର। ସବୁ ଟିକେ ଟିକେ ଦିଅ। ଆମର ମିଟୁ ଭାଇ ଦେଖ। ଯାହା ହଉ, ଟିକେ ଟିକେ ଫ୍ୟାନ୍ଟା ମିଳିଗଲା। ଏତେ ଗରମ ଲାଗୁଥିଲା, ଫ୍ୟାନ୍ଟା ମିଳିଗଲା। ବହୁତ ଗରମ। ଆକୁ ନେଇଯାଉ, ନହେଲେ କାନ୍ଦୁଛି ଛୁଆଟା। କେତେ ସମୟ ବସିବ? କେତେ ସମୟ? ନା ନା, ଛୁଆଟାକୁ ଦେଇଦିଅ, ମାଆଟା ବସିଥାଉ। ଛୁଆ ଆଉ କାନ୍ଦୁଛି। ଓଇ। କ'ଣ ନାଁ ଦିଆହେଲା ତାର?
ଦିବ୍ୟାଂଶୀ। ଓହୋ ଓହୋ।
ଓ ବାବୁ, ତୋ ପଇସା କେତେ ପଇସା ହେଇଛି ବାବୁ? ଗଣିବୁ, ଗଣି। ଆଉ ଇଶାନୀର ବହୁତ ପଇସା ନା ମାଲୁ? ଦେଖ, ଆମ ଆୟୁଷର ଆଜି ପଇସା କେତେ ଉଠିଛି ତା ବାର୍ଥଡେରେ, ନା ବାବୁ? ତା ବାର୍ଥଡେରେ କେତେ ପଇସା? ଆହା, ଗଣିବା ଗଣିବା। ଇଶାନୀର କେତେ ଉଠିଲା? ଡାକିବା ଇଶାନୀକୁ ର ଟିକେ। ଆମର ବାବୁର ପଇସା। କାଲି ପିକନିକ୍ କରିବା, କ'ଣ କହୁଛୁ? କାଲି ଭୋଜି ଗୋଟେ କରିବା ଏ ପଇସାରେ, ଖାଇବା ବିରିୟାନୀ। ହେଁ, ଆ ବାବୁ କାଲି ଖୁଆଇବ। ଆଉ ସାର୍ଟ ପ୍ୟାଣ୍ଟ ସବୁ ଉଠିଲା ତମର।
ଦେଇକି ତ ଆସିବୁ ତ।
ତୋର କେତେ ପଇସା ହେଲା ଦେଖା।
ମାକୁ ଦେଇଦେବୁ ଏଇ।
ତାର ପଇସା ଭର୍ତ୍ତି କରିଦେଇଛି ପର୍ସ ଭିତରେ, ଦେଖେ, ପଇସା ଭର୍ତ୍ତି କରିଦେଇଛି। ଇଶାନୀର ଆଜି ଜୋରରେ ପଇସା ହେଇଥିବ ଇଶାନୀ। ବାବୁ ତାର ଗଣି ପକେଇଲାନି।
ପୋଷ୍ଟର ଭର୍ତ୍ତି କରୁଛୁ।
ହଁ, ଇଶାନୀ, ତୁ କାଲି କ'ଣ ଖୁଆଇବୁ?
ବିରିୟାନୀ।
କହ। ସେ ମଟନ ବିରିୟାନୀ, ତୁ ଚିକେନ ବିରିୟାନୀ ହେଲା। ଆ ଖୁଆଇବୁ ମୋ ଝିଆରୀ, ମାନେ ଝିଆରୀ ପୁତୁରା। ଆଉ କାଲି ଗଣି ପକାଅ, ଯାହା ଅଛି ସୁନା ରୂପା ଯାହା ଅଛି ଖୋଲି ପକାଅ।
ଏମା, ଏଇଟା ସୁନା।
ହଁ।
ଏଇଟା ଗୋଟେ ରୂପା ଚେନ୍।
ତୋର ବଡ଼ ମା ଦେଇଛି ନା?
ଏବେ ସବୁ ଖୋଲିକି ରଖିଦେବି ରାତିରେ।
ଡ୍ରେସ୍ ସବୁ ତୋର ବଢ଼ିଆ ଜିନ୍ସଟା ପିନ୍ଧିକି ଦେଖ ହଉଛି ନାନୀ।
ବାବୁକୁ ବେଶୀ ଡ୍ରେସ୍।
ଜିନ୍ସଟା ପିନ୍ଧ, ମୁଁ ଯୋଉ ଜିନ୍ସଟା ଆଣିଛି ପିନ୍ଧ।
ମୋକେ ବେଶୀ ଡ୍ରେସ୍ ଦେଇଛି।
ହଁ, ତୁ ବଡ଼ ଝିଅ ବୋଲି ସେତେ ବେଶୀ ଡ୍ରେସ୍ ଦେଇଛନ୍ତି।
ଆଉ 500 ଟଙ୍କା ବି ବେଶୀ ଦେଇଛନ୍ତି।
ହଁ।
500 ଟଙ୍କା ବେଶୀ ଉଠିଛି।
ଚେଞ୍ଜ କରି କରି ନେଇଛି ତ 500 ଟଙ୍କା। ଖାଇନି।
ଇଶାନୀ କାଲି ଖୁଏଇବ ମୋ ଝିଆରୀ, ମୋ ପୁତୁରା। ଆମେ ପଳେଇ ପଇସା ଧରିକି, କ'ଣ ଚିନ୍ତା କରନି। ମଟନ୍ ବିରିୟାନୀ ଖାଇଦେବା ହେଲା, ମଟନ୍ ବିରିୟାନୀ ଖାଇଦେବା ହେଲା। ଛଡ଼ା ମଡ଼ା ହେଲେନି।
ଏଟା ସ୍ୱାମୀଟା।
ଭାଇ ଭଉଣୀ ଛଡ଼ା ମଡ଼ା ହେଲେନି ପଇସା ପାଇଁ। ଜଲ୍ଦି ଜଲ୍ଦି ନିଜ ନିଜ ପଇସା ନେଇଯାଅ ରେ ଛୁଆ। କାଲି ଖାଇବା ବିରିୟାନୀ ପାର୍ଟି, ତୋର ମଟନ୍ ବିରିୟାନୀ, ତୋର ଚିକେନ୍ ବିରିୟାନୀ ହେଲା।
ଉଲ୍ଟା କହିଲ।
ଆଉ ଓହୋ, ଇଏ ମଟନ୍ ଦବ ମୋତେ, ଦେବୁ ନା ବାପା ମଟନ୍?
ଏଟା ମଟନ।
ଇଏ ଚିକେନ୍ ହେଲା। ଏଠି ଆମ ଝିଅଟା ଟିକେ କଞ୍ଜୁସ ଅଛି, ଆଉ ସେଥିପାଇଁ ଚିକେନ୍। ଆଉ ଆମ ପୁଅ ପୁରା ଠିକ୍ ଅଛି, ସେ ବିରିୟାନୀ ଦେବ। ଆଉ ଯେ ଗଣି ଗଣାକି ରଖିଦିଅ ପଇସା। ଆମ ପ୍ୟାଣ୍ଟଟା ଟିକେ ପିନ୍ଧିକି ଦେଖ ହେଉଛି କି ନାହିଁ।
ଆଜି ରହିଯିବ?
ପଳେଇବ।
ସେ ଖାଇସାରିଲେ ପଳେଇବେ, ଆଉ କାହିଁ ରହିବେ?
ହାତୀ ଜଗିଛି ବା।
ନା, ହାତୀ ଜଗିଛି, ଯାଅ ନା। ହାତୀ ସହିତ ତାଙ୍କ ସାଙ୍ଗ। କି ଖାଇବା! ଚାଲ ଚାଲ ଯିବା ଆମେ। ଦେଖ, ଆମର ମିଟୁ ଭାଇର କାମ କ'ଣ କରୁଛନ୍ତି। ସେ ସମସ୍ତଙ୍କୁ ଖାଇବାକୁ ଦେଉଛନ୍ତି। କ'ଣ ଖାଇବାକୁ ଦେଲେ ତୁମେ ହଠାତ୍ ହେଇଯିବ। କ'ଣ ଶୁଣିଲେ ଲୋକକୁ ସବୁ ଖାଇ ସେଥିପାଇଁ ତମ ପେଟଟା ଏଇଭଳିଆ ଖାଉଛ ବୋଲି। ଦେଖ ତ, ଆମେ ମର୍ଣ୍ଣିଂରେ ଆମ ଭାଇ କ'ଣ ଖାଉଛନ୍ତି? ଇଟିଲି ସାମ୍ବର, ଇଟିଲି ଚଟନି, ରାୟରଙ୍ଗପୁର ଇଟିଲି ସାମ୍ବର ଚଟନି।
ଭଲ ଖାଇବା।
ଇଟିଲି, ଦୋସା, ସାମ୍ବର, ଚଟନି। ଆମର ମର୍ଣ୍ଣିଂରେ ଏବେ ଉଠିକି ସବୁ ଖାଉଛନ୍ତି। ଦେଖନ୍ତୁ କୋଉ ଭଳିଆ। ଦେଶୀ ଦେଶୀ ସାଉଥ ଇଣ୍ଡିଆନ୍ ଇଟଲି, ଦୋସା, ଚଟନି, ସାମ୍ବର। କି ଖାଇବାର ଖାଉଛନ୍ତି ଦେଖ ଆମର। ଓ।
ଏଇ ଯୋଉ ଆମ ଗୋଟେ ଥିଲା ନା ଆମର।
ସୁଜି ଇଟିଲି କା ନା? ଦେଶୀ ବେରି ପୁରା ଧଳା ଇଟିଲିଟା। ଆଉ କ'ଣ ଆଣିଲ, ମଟନ୍ ନା ଚିକେନ୍? ଆଉ ଅଣ୍ଡା ଏରା ଏବେ ଆମେ ଅମଲା ପ୍ରଥମେ ଆମେ ନା ଅଣ୍ଡା ଆମଲେଟ୍ କରି ପଖାଳ ବାଡ଼େଇବା, ତାପରେ ମଟନ୍ଟା ହେବ, ତ ଚିକେନଟା ହେବ।
ମିଟୁକୁ ବିଶ୍ୱାସ କରିବନି, ସେ ଛୋଟିଆ ଛୁଆଟା ଧରିକି ପଳେଇ ଯାଉଥିଲା।
ତମେ କ'ଣ ବଡ଼ ଛୁଆଟାକୁ ଧରିକି ଆସିଛ?
ଗୋଟେ ବଢ଼ିଆ ଟାଇମ୍ ଦେଖିବ ମାନେ ପେଟ ପୁରିବ କଥା ହବ।
ହଉ, ପୁରା ଅଳସୁଆ ଲାଗୁଛି ଆଜି ବ୍ଲଗ୍ଟା। ଚାଲ, ଆଜି କ'ଣ କ'ଣ ସବୁ ରୋଷେଇ ହେଉଛି ଦେଖିବା ଚାଲ। ଆଜି ଆମର ଭୋଜି ନାଇଁ, କାଲି ଆମର ପୂଜା ଥିଲା। କାଲି ପୂଜା ସରିଲା ପରେ ଆଜି ଆମର ଗୋଟେ ଭୋଜିଟେ ହେଉଛି। ସେଟା ହେଉଛି ଆମର ମିଟୁ ଭାଇ। କେମିତି ଦେଖ, ଭୋଜିର ମେନ୍ କ୍ୟାରେକ୍ଟର। ସେତିକି ଖାଅରେ ଛୁଆ ବାପା, ଫାଟିଯିବ। ପୁଣି ମଟନ୍ ଖାଇବ। ଚାଲ, ମଟନ୍ ଆଡ଼ୁ ଟିକେ ବୁଲି ଆସିବା, କ'ଣ କ'ଣ ସବୁ କରୁଛନ୍ତି ଦେଖିବା। ଟୁ ଟୁ ବା ମୋତେ ଖାଲି ବାବୁ ବାବୁନି କହୁଛି। ଇଏ ଆମର ମଟନ୍ ପାଇଁ ଚାଲିଛି। ଅଛି ନା ପାଣି ଅଛି? ଚାଲିଛି ଆମର ମଟନ୍ ପାଇଁ ସବୁ ମସଲା ରେଡ଼ି। ଏଠି ଆମର କ'ଣ ଚାଲିଛି? ଖଟା। ଏଟା ଆମ୍ବ ଖଟାଟା ନା?
ହଁ, ଖଟା ହେଇନି ତ, କରବା ନା। ସିଝା ଚାଲିଛି।
ସିଝେଇକି ଛୁଙ୍କିବା।
ହଁ, ସିଝେଇକି ଛୁଙ୍କି ଦେବା। ହେଇଗଲା ନା?
ଇଏ ହେଉଛି ମଟନ୍।
ହଁ, ହେଇଯିବ। ମଟରଟା।
ମଟନ୍, ଇଏ ହେଉଛି ଚର୍ବି, ଦେଖିପାରୁଥିବେ ମଟନ୍ଟା। ୱାଓ! ଇଏ ହେଉଛି ଚିକେନ୍। ଇଏ ହେଉଛି ମଟନ୍ ଚିକେନ୍ ଆମର ରେଡ଼ି, ମସଲା ବି ରେଡ଼ି ଚାଲିଛି। ବର୍ତ୍ତମାନ ଆମର ପ୍ରସ୍ତୁତି ତ ଆମେ ଚାଲ ପକା।
ବାପାକୁ ଚିହ୍ନିଛୁ ନା?
ବାପା ମିଟୁ କହିବେ।
ହୁଙ୍ଗୁଳି ବାଲା।
ଘୁଙ୍ଗୁଡ଼ି ତ ଘୁଙ୍ଗୁଡ଼ି ମାରିବ।
ଇଏ ତୁ ଏତେ ମାରୁଛି ବୋଲି ବାପା ମୁଁ ଜାଣିନି।
ମଟନଟା ନା?
ଗୋଟେ ନିହାତି।
ଏଟା ଚିକେନଟା ନା ମଟନଟା?
ମଟନଟା। ମସଲା ଫସଲା ପଡ଼ିନି।
ପାଣି ଗରମ ଚାଲିଛି। ଏଇଟା କ'ଣ ମସଲାଟା? ଓ, ଆଉ ତା ମଟନ୍ ଉପରେ ପଡ଼ିବ ବୋଧେ ନା? ଅଲଗା ପ୍ରକାର ରୋଷେଇ। ଆଉ ଟିକେ ଦିଅ, ହବନି ମସଲା, ହବନି ଏତିକିରେ ନା?
ଦେଖବାର ବେଶୀ ମସଲା ଭଲ ଲାଗୁଛି।
ଆଉ ଟିକେ ଦିଅ। ହଁ, ହବନି ଏତିକି।
ବାସ୍, ଆଉ ନାଇଁ। ଆଳୁ ମିଶେଇବା କହୁଛନ୍ତି 2-3 କିଲୋ।
ମିଶା ହବନି।
ଚାଲୁ ଆଉ ଚାଲୁ ଚାଲୁ ଗ୍ୟାସ୍ ପଳେଇ।
ବର୍ତ୍ତମାନ ଆମର ଚାଲିଛି ମଟନ୍ କଷା, ତାପରେ ଚାଲିବ ଚିକେନ୍ କଷା। ତାପରେ ଏଠି ମୋ କ'ଣ କରୁଛନ୍ତି ଏ ଟୁଇଁ ଟୁଇଁ ଚୁଇଁ ଚୁଇଁ ନଡ଼ିଆ ଖାଉଛି।
ନା।
ନଡ଼ିଆ ଚାଲିଛି ଖିଆ, ମଟନ୍ ଚାଲିଛି କଷା, ଆଉ ରହିଲା ମସଲା ଏତିକି ଚିକେନ୍ ପାଇଁ। ଖାଇଲୁ କି ପଖାଳ?
ଖାଇନି, ଶାଗ ଭଜା।
ଏଇ ଖାଇଛି ଅଣ୍ଡା ଭଜା ତ।
ମୁଁ ଛଡ଼େଇ ଦେବି।
ତୁ ଝାଡ଼ୁ କଲୁ ରୁମଟା ଶୋଇବା?
ତାକୁ ଦେଇଥିଲି।
ଏ ମା ଲୋ।
ଛଡ଼େଇବି କେମିତି? ଟିକେ ଟିକେ ଦଉଛି। ନା ନା।
ଚାଲିଛି ଆମର ଆଜି ଭୋଜି। ଦେଖନ୍ତୁ, ଆଜି ମଟନ୍ ଚିକେନର ଭୋଜି। ଆଜି ଇଏ ଆମର ଖୁଆଇବ ଚିକେନ୍, ବାବୁ ଖୁଆଇବ ମଟନ୍ ନା। ୟାର ଚିକେନଟା ହେଉଛି ଆଉ ବାୟାଣୀର ଆଉ। ଆଳୁ ମିଶେଇବା ବା। ହଁ। ନା ନା, ତରକାରୀ କରନି, ମଟର ସେଇଆ କରିଦିଅ ଆଳୁ ପକେଇକି। ଏତିକି ପରିବା ଜମା ଅଛି।
ନା, ମିଶେଇ ମାଂସରେ ନା କି କହିନା?
ମା ଲୋ, ଇଏ କହୁଛନ୍ତି ଏଇଟା ମିଶେଇବେ ମଟନରେ।
ନାଇଁ, ମାନେ କହିନି କି କରମେ ନାଇଁ ଯେ ଦୁଇଟା ବିନ୍ସ କହିନି।
ପେପ୍ସିକମ୍ ମିଶେଇବ ନା ତୁମେ ଏଇଗା ମଟନରେ ମିଶେଇବ, କିସ କହୁଛ? ଏହା ସବୁ
କାକୁଡ଼ି ଫାକୁଡ଼ି ଆସିକି ହବ କି ତରକାରୀ?
ନା ମ, ଏଇଗାରେ କାକୁଡ଼ିରେ ତରକାରୀ କିଏ କରେ? ଖାଇବ? ଏଇ କାକୁଡ଼ିରେ ତରକାରୀ କରିବେ କହିଲେନି, କିଏ ହେଲେନି ଦେଖ।
ପରିବା ତ ସେମିତି।
ଯେ ପରିବା ତରକାରୀ ନ କର, ଆଉ ସେଇଗୁଡ଼ା ଆଉ ମଟନ ପକେଇବ, ଆଳୁ ପକେଇବ ନା। ହଁ, ତରକାରୀ କାଲି ଫିଙ୍ଗା ହେଇଛି।
ଲୋକ ଖାଇପାରୁନାହାନ୍ତି।
କୋଉଟା ଖାଇବୁ କୋଉଟା ନାହିଁ। ତାପରେ ମଟନ୍ ଚିକେନ୍ ହେଇଛି ମାନେ ସାଧା ଖାଇବେନି କି? ମଟନଟା ତ ଆମର ଦରକାର। ଆଉ ମଟନ୍ ଚିକେନ୍ ହେଲା ଆଉ ପରିବା ତରକାରୀ କିଏ ଖାଇବ କୁହନା? କେହି ଖାଇବେନି। ଦେଖୁଛ, ଚଲେଇଛନ୍ତି ତ।
ଏ ହେ।